ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର ସାତୋଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ସାଥୀ ଖେଳାଳିଙ୍କ ସହ ଏମିତି ମସ୍ତି କଲେ ବିରାଟ କୋହଲି। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜି ବାରବାଟୀ ଷ୍ଟାଡିୟମରେ ତୃତୀୟ ତଥା ନିର୍ଣ୍ଣାୟକ ଦିନିକିଆ ଖେଳାଯିବ। ତେବେ ଏହି ମହତ୍ୱପୂର୍ଣ୍ଣ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍କୁ ମ୍ୟାନେଜମେଣ୍ଟ ପକ୍ଷରୁ ଦିନକ ପାଇଁ ଛୁଟି ମିଳିଥିଲା। ଏହି ଛୁଟିର ଫାଇଦା ସବୁ ଖେଳାଳିମାନେ ଉଠାଇଛନ୍ତି ଏବଂ ସେମାନେ ନିଜ ନିଜର ଗ୍ରୁପ ସହ ଛୁଟିକୁ ଖୁବ୍ ଉପଭୋଗ କରିଛନ୍ତି। ଏହାର ସୂଚନା ଖୋଦ୍ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ଟ୍ୱିଟର ଜରିଆରେ ଦେଇଛନ୍ତି। କୋହଲି ନିଜର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଦୁଇଟି ଫଟୋ ସେୟାର କରିଛନ୍ତି। ଏହି ଫଟୋରେ ସେ କ୍ୟାପସନ ଦେଇ ଲେଖିଛନ୍ତି, "ଗୋଟିଏ ଦିନର ଛୁଟି ଏବଂ ଅପରାହ୍ନରେ ସାଥୀ ଖେଳାଳିଙ୍କ ସହ ମସ୍ତି, ଯାହା ଆମକୁ ନିହାତି ଆବଶ୍ୟକ ଥିଲା।" ନମ୍ବର 2, କ'ଣ ହେବ ବଜେଟର ରୂପରେଖ? କାଉଣ୍ଟଡାଉନ୍ ଆରମ୍ଭ। କ'ଣ ହେବ ରାଜ୍ୟ ବଜେଟର ରୂପରେଖ? ଆର୍ଥିକ ସଙ୍କଟ ଆଡ଼େ ଗତି କରୁଥିବା ରାଜ୍ୟ 2020-21 ଆର୍ଥିକ ବର୍ଷ ପାଇଁ କିଭଳି ପ୍ରସ୍ତୁତ କରିବ ବଜେଟ୍, ଏନେଇ ଅର୍ଥ ବିଭାଗ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଛି। 18 ଡିସେମ୍ବରରୁ 15 ଜାନୁଆରୀ ପର୍ଯ୍ୟନ୍ତ ସାଧାରଣ ଲୋକ ଓ ବଜେଟ୍ ସହ ସମ୍ବନ୍ଧିତ ଅନ୍ୟମାନଙ୍କ ମତାମତ ନେବ ଅର୍ଥ ବିଭାଗ। ତାପରେ ପ୍ରି ବଜେଟ୍ ବୈଠକ କରି ମତାମତ ମଧ୍ୟ ସଂଗ୍ରହ କରାଯିବ। କେନ୍ଦ୍ର ସରକାର ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନା କଲା ପରେ 15 ତାରିଖ ସୁଦ୍ଧା ଅର୍ଥ ବିଭାଗ ରାଜ୍ୟ ବଜେଟରେ ରୂପରେଖ ଚୂଡ଼ାନ୍ତ କରିବ। ପ୍ରଥମ ଥର ପାଇଁ ରାଜ୍ୟ ସରକାର ପ୍ରାୟ ମାସକ ଆଗରୁ ବଜେଟ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏନେଇ ଆଜି ପ୍ରସ୍ତାବ ଦେବାକୁ ଅର୍ଥ ବିଭାଗ ଅନ୍ୟ ବିଭାଗକୁ କହିଛି। ନମ୍ବର 3, ଅହିଂସା ପରମ ଧର୍ମ, ପରମ ପ୍ରତାରଣା ବି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦ ଯୋଡ଼ିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ସେ ତାଙ୍କର ନୂଆଦିଲ୍ଲୀ ଗସ୍ତ କାଳରେ ଡିସେମ୍ବର 19 ତାରିଖରେ ଏହି ପ୍ରସ୍ତାବ ଦୋହରାଇଛନ୍ତି। 2019 ନିର୍ବାଚନ ପୂର୍ବରୁ ମଧ୍ୟ ସେ ଏଭଳି ଏକ ପ୍ରସ୍ତାବ ଦେଇଥିଲେ। ଭାରତବର୍ଷରେ ଘଟି ଚାଲିଥିବା ବିଭିନ୍ନ ରାଜନୈତିକ ହିଂସାକାଣ୍ଡ, ଭିଡ଼ ହତ୍ୟା, ଦଙ୍ଗା, ଧର୍ଷଣ ଓ ହତ୍ୟା ପରି ହିଂସ୍ର ଆଚରଣ ପୃଷ୍ଠଭୂମିରେ ତାଙ୍କର ଏହି ପ୍ରସ୍ତାବ ମହତ୍ୱପୂର୍ଣ୍ଣ ମନେ ହୁଏ। ତେବେ ଏଭଳି ଏକ ପ୍ରସ୍ତାବ ପଛରେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ରହିଥିବା ମଧ୍ୟ ସନ୍ଦେହ କରାଯାଇପାରେ। କାରଣ ତାଙ୍କ ପ୍ରସ୍ତାବକୁ ଗ୍ରହଣ କରି ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦ ଯୋଡ଼ିବା ଓ ଭାରତକୁ ଏକ ଅହିଂସ ରାଷ୍ଟ୍ରରେ ପରିଣତ କରିବା ମଧ୍ୟରେ ଆକାଶ ପାତାଳ ପ୍ରଭେଦ ରହିଛି। ଏହା ସେ ଜାଣିଛନ୍ତି, ଅନ୍ୟମାନେ ବି ଜାଣିଛନ୍ତି। ନମ୍ବର 4, ଦିନିକିଆ ବାରବାଟୀରେ ଭାରତର ପଲ୍ଲା ଭାରି। ଆଜି ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଓ ୱେଷ୍ଟଇଣ୍ଡିଜ୍ ତୃତୀୟ ତଥା ନିର୍ଣ୍ଣାୟକ ଦିନିକିଆ ମ୍ୟାଚ୍। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ସବୁ ପ୍ରସ୍ତୁତି। ଏଥରକୁ ମିଶାଇ ବାରବାଟୀରେ ଖେଳାଯିବ 21ତମ ଦିନିକିଆ ମ୍ୟାଚ୍। ବାରବାଟୀ ଭାରତ ପାଇଁ ଅନ୍ୟତମ ଲକି ଷ୍ଟାଡିୟମ। ଏଠାରେ ଭାରତ 18ଟି ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ ଖେଳିଛି, ଯେଉଁଥିରୁ 12ଟିରେ ବିଜୟୀ ହୋଇଥିବା ବେଳେ ଚାରୋଟିରେ ପରାସ୍ତ ହୋଇଛି। କିନ୍ତୁ ଦୁଇଟି ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଛି। ସେହିପରି ଏଠାରେ ଦୁଇଟି ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳାଯାଇଥିଲା, ଯେଉଁଥିରେ ଭାରତ ଗୋଟିଏରେ ବିଜୟୀ ହୋଇଥିବା ବେଳେ ଗୋଟିଏ ଡ୍ର ହୋଇଛି। ନମ୍ବର 5, ଶ୍ରୀମନ୍ଦିର ସଂସ୍କାର 2ରେ ରିପୋର୍ଟ ଦାଖଲ, 8ରେ ଶୁଣାଣି। ଶ୍ରୀମନ୍ଦିର ସଂସ୍କାର ଦେଇ ଜାନୁଆରୀ 8 ତାରିଖରେ ଶୁଣାଣି ହେବ। ଏହା ପୂର୍ବରୁ ଅର୍ଥାତ୍ ଜାନୁଆରୀ 2 ତାରିଖରେ ଶ୍ରୀମନ୍ଦିର ସଂସ୍କାର ନେଇ ସମସ୍ତ ରିପୋର୍ଟ ଦାଖଲ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ବିଶେଷ କରି ଗତ ଡିସେମ୍ବରରେ ନୀତି ବିଭ୍ରାଟ ଓ କାର୍ଯ୍ୟାନୁଷ୍ଠାନ ନେଇ ତିନି ଜଣ ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ସେମାନଙ୍କ ଉତ୍ତର ମିଳିବା ପରେ ଆସନ୍ତା ଜାନୁଆରୀ 4 ତାରିଖରେ ମନ୍ଦିର ପ୍ରଶାସନରେ ଶୁଣାଣି ହେବ। ରତ୍ନଭଣ୍ଡାରର ଆକଳନ ତଥ୍ୟର ପୂର୍ବ ରେକର୍ଡ ଓ ବର୍ତ୍ତମାନ ଦାନ ସୂତ୍ରରେ ଆସୁଥିବା ସୁନା ରୂପା ଟଙ୍କା ସବୁର ତଥ୍ୟ ଦିଆଯିବ। ଶ୍ରୀମନ୍ଦିର ସୁରକ୍ଷା ବଳରେ ଉନ୍ନତିକରଣ ପାଇଁ ଆର୍କିଟେକ୍ଟଙ୍କୁ ନିଯୁକ୍ତି ଦିଆଯିବ। ମଠର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମାଲିକାନା ମହାପ୍ରଭୁଙ୍କ ନାଁରେ ରହିବ। ଉଚ୍ଛେଦ ହୋଇଥିବା ଘରୋଇ ପ୍ଲଟକୁ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ବୈଠକରୁ ସୂଚନା ମିଳିଛି।
ନମ୍ବର 6, ଭୂମିକମ୍ପରେ ଥରିଲା ଦିଲ୍ଲୀ ଓ ଉତ୍ତର ଭାରତ। ଗତକାଲି ଦେଶର ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତର କିଛି ସ୍ଥାନରେ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.1 ଥିବା ପ୍ରଥମେ କୁହାଯାଇଥିଲା। ତେବେ ପରେ ଜଣାପଡ଼ିଛି ଏହାର ତୀବ୍ରତା 6.3 ଥିଲା। ଏହା ମୁଖ୍ୟତଃ ଆଫଗାନିସ୍ତାନରେ ଅଧିକ ଅନୁଭୂତ ହୋଇଥିଲା। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଅନୁଯାୟୀ ଭୂମିକମ୍ପ ଆଫଗାନିସ୍ତାନର କାବୁଲଠାରୁ 246 କିଲୋମିଟର ଦୂରରେ ହିନ୍ଦୁକୁଶ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଥିଲା। ରଏଟର୍ସର ସୂଚନା ଅନୁଯାୟୀ ପାକିସ୍ତାନର କିଛି ସ୍ଥାନରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଥିଲା। 5ଟା ବେଳକୁ ଏହା ଘଟିଥିବା ଏବଂ ଏହାର ଗଭୀରତା 225 କିଲୋମିଟର ଥିଲା। ନମ୍ବର 7, ଜାଡ଼ରେ କମ୍ପୁଛି ଉଦୟଗିରି। 8.4 ଡିଗ୍ରୀକୁ ଖସିଲା ପାରଦ। ସକାଳ 9ଟା ଯାଏଁ ଛାଡୁନି କୁହୁଡ଼ି। ଜାଡ଼ରେ କମ୍ପୁଛି କନ୍ଧମାଳ ଜିଲ୍ଲା ଉଦୟଗିରି ଅଞ୍ଚଳ। ଗୁରୁବାର ଠାରୁ ପାରଦ କମିବାରେ ଲାଗିଛି। ଗୁରୁବାର ପାରଦ 9.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଗତକାଲି ଏହା ହ୍ରାସ ପାଇ 8.4 ଡିଗ୍ରୀକୁ ଖସିଛି। ଅପରାହ୍ନ 4ଟା ପରେ ଶୀତ ଆରମ୍ଭ ହୋଇଯାଉଛି। ରାତି ସାରା କୁହୁଡ଼ି ରହୁଥିବା ବେଳେ ଏହା ସକାଳ 9ଟା ପର୍ଯ୍ୟନ୍ତ ଛାଡୁନାହିଁ। ଶୀତ ଯୋଗୁଁ ବୁଢ଼ାବୁଢ଼ୀଙ୍କୁ ଅଧିକ ହଇରାଣ ହେବାକୁ ପଡୁଛି। ଗ୍ରାମାଞ୍ଚଳର ବୁଢ଼ାବୁଢ଼ୀମାନଙ୍କୁ ସନ୍ଧ୍ୟା ପରେ ନିଆଁ ପାଖରେ ଦେଖିବାକୁ ମିଳୁଛି। ସନ୍ଧ୍ୟା ହେବା ମାତ୍ରରେ ବଜାର ଖାଁ ଖାଁ ଲାଗୁଛି। ରାସ୍ତାଘାଟ ଜନଶୂନ୍ୟ ହୋଇପଡୁଛି। ଗାଁ ଗୁଡ଼ିକରେ ଭୋର ସକାଳୁ ଲୋକମାନେ ନିଆଁ ଜଳାଇ ତା ଚାରିପାଖରେ ବସୁଥିବା ଦେଖାଯାଉଛି। ମୋଟାମୋଟି କହିବାକୁ ଗଲେ ସାରା ଅଞ୍ଚଳବାସୀ ପ୍ରବଳ ଥଣ୍ଡାରେ ଥରହର ହୋଇଯାଉଛନ୍ତି। ହାତଗୋଡ଼ କାଲୁଆ ମାରିଦେଉଛି। ଘର ବାହାରକୁ ବାହାରିବା କଷ୍ଟକର ହୋଇଯାଉଛି। ଏପରିକି ବାଇକ୍ ଚଳାଇବା ମଧ୍ୟ କଷ୍ଟଦାୟକ ହୋଇପଡୁଛି।